ସେ ଜନତାଙ୍କ ଜନନାୟକ, କୋଟି ଓଡ଼ିଆଙ୍କ ହୃଦୟର ସେ ସ୍ପନ୍ଦନ। ସେ ବୁଝିଛନ୍ତି ଭୋକିଲା ପେଟର କଥା, ସେ ପୋଛିଛନ୍ତି ମା ଆଖିର ଲୁହ, ସେ ଫୁଟାଇଛନ୍ତି ଅନେକ କଅଁଳ ନିଷ୍ପାପ ଶିଶୁର ଓଠରେ ହସ, ସେ ବଞ୍ଚାଇଛନ୍ତି ଅନେକ ଗରିବଙ୍କ ଜୀବନ, ସେ ବୃଦ୍ଧ ବୃଦ୍ଧାଙ୍କ ହାତରେ ଧରାଇଛନ୍ତି ଗାନ୍ଧୀ ନୋଟ, ସେ କରିଛନ୍ତି ମହିଳାଙ୍କୁ ସଶକ୍ତ। ଆଜି ସେହି ଜନନାୟକ ଅର୍ଥାତ୍ ଜନତା ଦଳର ଅଧ୍ୟକ୍ଷ ଶ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। ସାଧାରଣ ଜୀବନ, ସ୍ୱଚ୍ଛ ରାଜନୀତି ଓ ଲୋକପ୍ରିୟ ପ୍ରଶାସନିକ ଶୈଳୀରେ ନାମରେ ପରିଚିତ ନବୀନ ଆଜି ଓଡ଼ିଶା ଜନତାଙ୍କ ହୃଦୟରେ ଏକ ବିଶେଷ ସ୍ଥାନ ଅଧିକାର କରିଛନ୍ତି। ସରଳତା ଓ ନିର୍ମଳ ଚରିତ୍ରରେ ଅବିଚଳ ଏହି ନେତା ଦୀର୍ଘ 24 ବର୍ଷ ଧରି ଓଡ଼ିଶାର ପ୍ରଧାନ ସେବକ ଭାବେ ଜନତାଙ୍କ ମନ ଜିତି ଆସିଥିଲେ। ତାଙ୍କ ନେତୃତ୍ୱରେ ଓଡ଼ିଶା ନୂଆ ଆକାଶ ଛୁଇଁଛି। ଅବିକଳ ଶାସନ, ଗ୍ରାମ ଓ ସହର ଉନ୍ନୟନ, ମହିଳା ସଶକ୍ତିକରଣ ଓ ଦୁର୍ଯୋଗ ପରିଚାଳନାରେ ଓଡ଼ିଶାକୁ ମିଳିଛି ନୂଆ ମାନ୍ୟତା। ଆଜି ସେହି ମହାନ ପୁରୁଷ 79 ବର୍ଷରେ ପାଦ ଥାପିଛନ୍ତି। ଜନ୍ମଦିନ ଉପଲକ୍ଷେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆଜିର ଖବର ତରଫରୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା।